ଖବର ପାଇ ବଧିଆ ପଡ଼ିଆଠାରେ ଚଢ଼ାଉ କରିଥିଲା। ପାଞ୍ଚ ଜଣ ଦୁର୍ବୃତ୍ତ ଏକ ବ୍ୟାଙ୍କ ଡକାୟତି ଯୋଜନା କରୁଥିବା ସମୟରେ ସେମାନଙ୍କ ମଧ୍ୟରୁ ଦୁଇ ଜଣ ଖସି ପଳାଇଥିବା ବେଳେ ଅନ୍ୟ ତିନି ଜଣ ଡକାୟତକୁ ଗିରଫ କରିବାରେ ସକ୍ଷମ ହୋଇଛି ଚୌଦ୍ୱାର ଥାନା ପୋଲିସ। ଏମାନଙ୍କ ନାମରେ ରାଜ୍ୟର ବିଭିନ୍ନ ଥାନାରେ ଡକାୟତ ଏବଂ ଅପରାଧୀ ମାମଲା ଅଛି। ଦୁର୍ବୃତ୍ତମାନେ ହେଲେ ଆଠଗଡ଼ ଥାନା ଅନ୍ତର୍ଗତ ସମସରପୁର ଗ୍ରାମର କଳିଙ୍ଗ କେଶରୀ ପ୍ରଧାନ, ବନମାଳୀ ମହାରଣା ଏବଂ ଅନ୍ୟ ଜଣେ ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ କଙ୍କଡ଼ହାଡ଼ ଗ୍ରାମର ଜିତେନ୍ଦ୍ର ନାୟକ। ସେମାନଙ୍କ ଠାରୁ ଦେଶୀ ବନ୍ଧୁକ, ଚାରୋଟି ଜୀବନ୍ତ ଗୁଳି, ଗୋଟିଏ ଭୁଜାଲି, ଗୋଟିଏ ଖଣ୍ଡା, ଦୁଇଟି ଲୁହା ରଡ୍, ତିନୋଟି ମୋବାଇଲ ଏବଂ ଦୁଇଟି ମୋଟର ସାଇକେଲ ଜବତ କରିଥିବା ଆଜି ଚୌଦ୍ୱାର ଥାନାଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଆଇଆଇସି ପଦ୍ମନାଭ ପ୍ରଧାନ ସୂଚନା ଦେଇଛନ୍ତି। ରୁଦ୍ରାଶିଷ ନାଥଙ୍କ ରିପୋର୍ଟ, ଏସିଆ ରିପୋର୍ଟର।